ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Friends, central industrial security force ବା CISF ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଦୁଇ ପ୍ରକାର ପଦବୀ ରହିଛି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଷ୍ଟେନୋଗ୍ରାଫର ଏବଂ head constable ministerial. Show friends, next ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଦେଖେଇଥିଲି। ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ନଚେତ୍ I ବଟନ୍ରେ କ୍ଲିକ୍ କରିକି ଆପଣମାନେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଯୋଗ୍ୟତା ଯଦି +2 ପାସ୍, ତେବେ ଏହି ଜବ୍ ପାଇଁ ଆପଣମାନେ ଇଲିଜିବୁଲ୍ ଅଟନ୍ତି। ବର୍ତ୍ତମାନ ସମୟରେ ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆପଣମାନେ ଅନଲାଇନ୍ରେ ଆବେଦନ କିପରି କରିବେ ଘରେ ବସି ନିଜ ମୋବାଇଲ ଫୋନ୍ରେ, ଏହି ଭିଡ଼ିଓରେ କି ପୁରା ପ୍ରୋସେସ୍ ଦେଖେଇବି। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ CISFର କି ଅଫିସିଆଲର ୱେବସାଇଟ୍ରେ କି ବର୍ତ୍ତମାନ ମୁଁ ପହଞ୍ଚିଛି। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି କିମ୍ବା ଆପଣମାନେ ଗୁଗଲରେ କି CISF search କରିକି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାରେ କି ଗୋଟେ ଅପସନ୍ ରହିଛି ଲଗ୍ଇନ୍, ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ଟି ଓପନ୍ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ରିକ୍ରୁଟମେଣ୍ଟରେ କି ଏଠାରେ କି ନୋଟିସ୍ଟି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏପଟେ ଆପଣଙ୍କର ରହିଛି ନ୍ୟୁ ରେଜିଷ୍ଟ୍ରେସନ୍। ଦେଖିପାରୁଥିବେ, ଏଠାରେ ନ୍ୟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ଯଦି ଆପଣମାନେ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପାସୱାର୍ଡ଼ ଫରଗେଟ୍ ହେଇଯାଇଛନ୍ତି, ରେଜିଷ୍ଟ୍ରେସନ୍ ID password, ତ ଏଟା କରିପାରିବେ। ନଚେତ୍ ମୋବାଇଲ୍ ନମ୍ବର ଭେରିଫାଏ ଆଉ ଇମେଲ୍ ID verify ମଧ୍ୟ ଏଠି କରିପାରିବେ। ଠିକ୍ ଅଛି। ସୋ ମୁଁ ନୂଆ ରେଜିଷ୍ଟ୍ରେସନ୍ କରିବି, ଏହା ଉପରେ କ୍ଲିକ୍ କଲି। ଏହାପରେ ଆପଣଙ୍କର ନେମ୍ଟି ଏଠାରେ କି ଏଣ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ରେ ଯେଉଁ ନେମ୍ ଅଛି, ସେଠାରେ ଏଣ୍ଟର କରିବେ। ତାପରେ ସେଇ ନେମ୍ଟିକୁ ଭେରିଫାଇ କରିବେ। "Have you ever change name?" ଯଦି ନେମ୍ଟା ଆପଣମାନେ ଚେଞ୍ଜ କରିବେ, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନ କରିବେ। ଦେନ୍ ଆପଣଙ୍କର ଏଠି ଫାଦର ନେମ୍ଟିକୁ ଏଣ୍ଟର କରିବେ। ଏହାପରେ ଆପଣଙ୍କର ଫାଦର ନେମ୍କୁ ଏଠି ଭେରିଫାଇ କରିବେ। ମଦର ନେମ୍ଟିକୁ ଏଠାରେ ଏଣ୍ଟର କରିବେ। ମଦର ନେମ୍କୁ ପୁଣି ଥରେ ଭେରିଫାଇ କରିବେ। ଡେଟ୍ ଅଫ୍ ବାର୍ଥଟି ଆପଣମାନେ ଏଠି ଚୁଜ୍ କରିବେ। ପୁଣି ଥରେ ଡେଟ୍ ଅଫ୍ ବାର୍ଥଟିକୁ ଭେରିଫାଇ କରିବେ। ଦେନ୍ ଆପଣଙ୍କର ଏଠାରେ କି ଜେଣ୍ଡର ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ଆପଣମାନେ ଏଠି ସିଲେକ୍ଟ କରିବେ। ଦେନ୍ ଏଠାରେ କ୍ୟାପଚା କୋଡ଼୍ଟି ରହିଛି, କ୍ୟାପଚା କୋଡ଼୍ଟି ଏଣ୍ଟର କରିବେ। ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ମୋବାଇଲ୍ ନମ୍ବର ଏଠି ଏଣ୍ଟର କରିବେ। ପୁଣି ଥରେ ଭେରିଫାଇ କରିବେ। ଇମେଲ୍ IDଟି ଏଠାରେ ଏଣ୍ଟର କରିବେ। ପୁଣି ଥରେ ଇମେଲ୍ IDଟି ଭେରିଫାଇ କରିବେ। ଡିକ୍ଲାରେସନ୍କୁ I agri ଉପରେ ଟିକ୍ ଲଗାଇବେ। ଏଠାରେ କ୍ୟାପଚା କୋଡ଼୍ଟିକୁ ଏଠାରେ କି ଆପଣମାନେ ଏଠି ଦେବେ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଏଇଭଳି ଆସିବ, "You are successfully register with CISF online recruitment. Registration ID and password has been sent your registered mobile number." ଆପଣଙ୍କ ମୋବାଇଲ୍ ନମ୍ବରକୁ, ରେଜିଷ୍ଟର ମୋବାଇଲ୍ ନମ୍ବରକୁ ID ପାସୱାର୍ଡ଼ଟି ଯାଇଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏହାପରେ ASI Steno and HC Main 2022, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ଟି ଏଣ୍ଟର କରିବେ। ଏଠି କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରିବେ। Then "Click here to apply ASI Steno and HC Main", ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ "Instruction for online application form", ଏଇଭଳି ଆପଣଙ୍କର କିଛି ଇନଷ୍ଟ୍ରକ୍ସନ୍ ଆସିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଆପ୍ଲିକେସନ୍ ଫର୍ମର କ୍ୟାଣ୍ଡିଡେଟ୍ର ଡିଟେଲ୍ସ ଏଠାରେ କି ଆସିବ। ସର୍ବପ୍ରଥମେ ସିଲେକ୍ଟ ପୋଷ୍ଟ ଉପରେ କ୍ଲିକ୍ କରିକି କେଉଁ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବେ, ସେଇଟାକୁ ଆପଣମାନେ ଚୁଜ୍ କରିନେବେ। ଯେମିତିକି ଏଠାରେ କି ଦୁଇ ପ୍ରକାର ଅପସନ୍ ରହିଛି, ତ ଆପଣମାନେ ASIକୁ ନହେଲେ HCକୁ ଯେଉଁଟାକୁ ମାନେ ଚୁଜ୍ କରିପାରିବେ, କିମ୍ବା ଆପଣମାନେ ଯଦି ଦୁଇଟାକୁ ଆପ୍ଲାଏ କରିବେ, ତାହେଲେ ବୋଥ୍ ଉପରେ କ୍ଲିକ୍ କରିବେ। ବୋଥ୍ ଉପରେ ଏଇଭଳି କ୍ଲିକ୍ କଲା ପରେ ପ୍ରିଫରେନ୍ସ 1 ଏବଂ ପ୍ରିଫରେନ୍ସ 2 ଏଇଭଳି ଆପଣଙ୍କର ଆସିବ। କ୍ୟାଟେଗୋରୀ, ସିଲେକ୍ଟ କ୍ୟାଟେଗୋରୀ ଉପରେ କ୍ଲିକ୍ କରିବେ। ଏଠାରେ କି ଆପଣଙ୍କର category SC, ST, OBC, EWS, unreserved category ଯାହା ବି ଆପଣମାନେ ଏଠି କ୍ଲିକ୍ କରିବେ। ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଓଡ଼ିଶାକୁ ଚୁଜ୍ କରିନେବେ। ଦେନ୍ ସିଲେକ୍ଟ ଡିଟେଲ୍ସ, ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଏଠାରେ ଆପଣମାନେ ଚୁଜ୍ କରିବେ, 12, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍। ଠିକ୍ ଅଛି, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ଟାକୁ ଏଠାରେ ଚୁଜ୍ କରିନେବେ। ରିଲିଜିଅନ୍ ଆପଣଙ୍କର ଏଠାରେ କି କ'ଣ, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଯାହା ବି ଅଛନ୍ତି, ଆପଣମାନେ ଏଠି ଚୁଜ୍ କରିବେ।
ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଯଦି ଆପଣଙ୍କର କୌଣସି ପ୍ରକାର ଆଇଡେଣ୍ଟିଫିକେସନ୍ ମାର୍କ ବଡ଼ିରେ ଅଛି, ତାହେଲେ ଏଠି ଆପଣମାନେ ଲେଖିପାରିବେ। ଯେମିତିକି ଯଦି ଆପଣଙ୍କର ଗୋଟେ ତିଳ ଜାଇ ହେରିକା ଥିବ, ତାହେଲେ ମୋଲ୍ ଅନ୍ ହ୍ୟାଣ୍ଡ ଲେଖିପାରିବେ, ରାଇଟ୍ ହ୍ୟାଣ୍ଡରେ କି କିମ୍ବା ଲେଫ୍ଟ ହ୍ୟାଣ୍ଡରେ କି ଏଠି ଆପଣମାନେ ଲେଖିପାରିବେ। ଏଇଭଳି ଆପଣମାନେ ଲେଖିପାରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି 2 ନମ୍ବର ଅପସନ୍ ରହିକି ଆପଣମାନେ ମଧ୍ୟ ଆପଣଙ୍କର ଯଦି ତିଳ ଯାଇ ଅଛି, ତାହେଲେ ଏଠି ଆପଣମାନେ ଚୁଜ୍ କରିପାରିବେ। ଦେନ୍ ପ୍ରେଜେଣ୍ଟ ପାରମାନେଣ୍ଟ ଆଡ୍ରେସ୍ଟି ଆପଣମାନେ ଏଠି ଲେଖିବେ। ଫାର୍ଷ୍ଟ କି ଭିଲେଜ୍ ବା ୱାର୍ଡ଼, ଦେନ୍ ଆପଣଙ୍କର ଏଠି ପୋଷ୍ଟ ଅଫିସ୍ ନେମ୍ ସିଲେକ୍ଟ କରିବେ। ଷ୍ଟେଟ୍କୁ ଆପଣଙ୍କର ଷ୍ଟେଟ୍ କ'ଣ ଆପଣମାନେ ଚୁଜ୍ କରିବେ। ଦେନ୍ ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଦେନ୍ ପିନ୍କୋଡ଼୍ଟି ଏଠାରେ ଏଣ୍ଟର କରିବେ। ଯଦି ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ same as permanent and present address ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ସବୁ ଡିଟେଲ୍ସ ଏଠାରେ ଶୋ କରିବେ। ଦେନ୍ ଆପଣଙ୍କର ଏଠାରେ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ସରି, ଆପଣଙ୍କର ଏଠାରେ ଗୋଟେ ଅପସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର ରହିଛି phone number if any with, ଆପଣଙ୍କର ଯଦି ଅନ୍ୟ କୌଣସି ଫୋନ୍ ନମ୍ବର ଅଛି, ତାହେଲେ ଏଠି ଆପଣମାନେ ଦେଇପାରିବେ, ଠିକ୍ ଅଛି। ଏଭଳି ଆପଣମାନେ ଏଠି ଦେଇପାରିବେ। ଦେନ୍ ID card ଏଠି ଆପଣମାନେ ଚୁଜ୍ କରିବେ। ଆପଣଙ୍କର ଆଧାର card, driving licence, employee ID, other PAN card, voter ID card, ଯାହା ବି ଆପଣଙ୍କର ପାଖରେ ଅଛି ଡକୁମେଣ୍ଟ, ତ ସେଇ ଡକୁମେଣ୍ଟଟାକୁ ଚୁଜ୍ କରିକି ମୁଁ ଆଧାର କାର୍ଡ଼କୁ ଚୁଜ୍ କରିନେଲି। ଏଠି ସେଇ ଡକୁମେଣ୍ଟ ନମ୍ବରଟି ଏଠି ଦେବେ, ଠିକ୍ ଅଛି। ଦେନ୍ ଆପଣମାନେ ଏଠି ଏଭଳି ଚେକ୍ ଲଗାଇବେ। ଦେନ୍ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଏଇଭଳି ଆପଣଙ୍କ ସାମ୍ନାରେ ଆସିବ, "Candidate data saved successfully"। OK ଉପରେ କ୍ଲିକ୍ କରିବେ। ଏଭଳି ଆପଣଙ୍କ ସାମ୍ନାରେ କିଛି ସମୟ ଲୋଡ଼ିଂ ନେବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ତଳକୁ ଏଭଳି ସ୍କ୍ରଲ୍ ଡାଉନ୍ କରିବେ। ଏଠାରେ କି ଆପଣମାନେ ଏଭଳି ଚେକ୍ ଲଗାଇବେ। ଦେନ୍ ଆପଣଙ୍କର ଏଠାରେ କି ରହିଛି ଫାଇନାଲ୍ ସବମିସନ୍। ଆପଣଙ୍କର ଯଦି କୌଣସି ତ୍ରୁଟି ରହିଛି ଆପ୍ଲିକେସନ୍ ଫର୍ମରେ କି, ତ ସେଟାକୁ ଆପଣମାନେ ଏଡ଼ିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ସେଟାକୁ ସଂଶୋଧନ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ଦେନ୍ ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଓକେ ଉପରେ ମୁଁ କ୍ଲିକ୍ କଲି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଏଠାରେ କି ଆପଣଙ୍କୁ ପଡ଼ିବ, ଯେମିତିକି ମାଟ୍ରିକ ସାର୍ଟିଫିକେଟ୍, ତାପରେ ଏଠାରେ କି +2 ସାର୍ଟିଫିକେଟ୍, ଦେନ୍ ତାପରେ ଏଠି ଆପଣଙ୍କର ଯେଉଁ ଫଟୋ ID, ଯେଉଁ ଆପଣଙ୍କର ଯେଉଁ ଫଟୋ, ଦେନ୍ ସିଗ୍ନେଚର୍ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଡକୁମେଣ୍ଟ ଆପଣଙ୍କର ସମସ୍ତ ଡକୁମେଣ୍ଟ କେବଳ PDF ଫର୍ମାଟ୍ରେ ହିଁ ଆପଣଙ୍କର ଏଠି କରିବା ପାଇଁ ପଡ଼ିବ। ଯେମିତିକି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆପଣଙ୍କୁ PDF ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ +2 ସାର୍ଟିଫିକେଟ୍ଟା ମଧ୍ୟ PDF ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଫଟୋ ଆଉ ସିଗ୍ନେଚର୍ଟା ସେଇଟା JPG ଫର୍ମାଟ୍ରେ ଆପଣଙ୍କର ଅପଲୋଡ଼ କଲେ ବି ହେବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଆସିବ, "Document have been submitted successfully"। ତାପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆସିବ "You are eligible for fee exemption"। ଏଭଳି ଆସିବ। ପ୍ରିଣ୍ଟ ଆପ୍ଲିକେସନ୍ ଲେଖା ହେଇଛି, ଆପଣମାନେ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆପ୍ଲିକେସନ୍ ଫର୍ମଟି, ଏଇଭଳି ସମସ୍ତ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆସିବ। ତାପରେ ଆପଣମାନେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।